ଆଜିର ଗଣିତ କାଳାଂଶରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ସ୍ଥାନ ବିଷୟରେ। ଦିଆଯାଇଥିବା ଏହି ଚିତ୍ରକୁ ଆମେ ଲକ୍ଷ୍ୟ କରିବା। ଧାଡ଼ିରେ ଠିଆ ହୋଇଥିବା ଲୋକମାନେ କ'ଣ କରୁଛନ୍ତି? ଏହି ଲୋକମାନେ ବ୍ୟାଙ୍କର ଏକ କାଉଣ୍ଟର ସାମ୍ନାରେ ଧାଡ଼ିରେ ଠିଆ ହୋଇଛନ୍ତି ଏବଂ ଆମେ ଦେଖିବା, ଧାଡ଼ିରେ ବ୍ୟାଗ୍ ଧରିଥିବା ସ୍ତ୍ରୀ ଲୋକଟିର ସ୍ଥାନ ଯଦି ପ୍ରଥମ ହୁଏ, ତେବେ ବାକି ଲୋକମାନେ କେଉଁ କେଉଁ ସ୍ଥାନରେ ଅଛନ୍ତି, ଆସ ଜାଣିବା। ଜଣେ ଲଣ୍ଡା ଲୋକ, ତାଙ୍କର ସ୍ଥାନ ହେଉଛି ଦ୍ୱିତୀୟ। ପଞ୍ଜାବୀ ଲୋକ, ମୁଣ୍ଡରେ ପଗଡ଼ି ଥାଇ, ତାଙ୍କର ସ୍ଥାନ ହେଉଛି ତୃତୀୟ। ରୁଦ୍ରାକ୍ଷମାଳା ପିନ୍ଧିଥିବା ଲୋକ, ତାଙ୍କର ସ୍ଥାନ ହେଉଛି ଚତୁର୍ଥ। ଲମ୍ବା ଦାଢ଼ି ଥିବା ଓ ହାତରେ ବ୍ୟାଗ୍ ଧରିଥିବା ଲୋକ କେଉଁ ସ୍ଥାନରେ ଅଛନ୍ତି? ସେ ଅଛନ୍ତି ପଞ୍ଚମ ସ୍ଥାନରେ। ମୁଣ୍ଡରେ ଫୁଲ ଥିବା ଜଣେ ଆଦିବାସୀ ସ୍ତ୍ରୀ ଲୋକ କେଉଁ ସ୍ଥାନରେ ଅଛନ୍ତି? ସେ ଅଛନ୍ତି ଷଷ୍ଠ ସ୍ଥାନରେ। ଆଦିବାସୀ ମହିଳାଙ୍କ ପଛରେ ଥିବା ଲୋକ, ତାଙ୍କର ସ୍ଥାନ ହେଉଛି ସପ୍ତମ। ଟୋପି ଲଗାଇଥିବା ଲୋକ, ତାଙ୍କର ସ୍ଥାନ ହେଉଛି ଅଷ୍ଟମ। ଚଷମା ପିନ୍ଧିଥିବା ସ୍ତ୍ରୀ ଲୋକ କେଉଁ ସ୍ଥାନରେ ଅଛନ୍ତି? ନବମ ସ୍ଥାନରେ ସେ ଅଛନ୍ତି। ବାଡ଼ି ଧରି ଚାଲୁଥିବା ବୁଢ଼ୀ ଲୋକ, ତାଙ୍କର ସ୍ଥାନ ହେଉଛି ଦଶମ। ତେବେ ସ୍ତ୍ରୀ ଲୋକମାନେ ଧାଡ଼ିରେ କେଉଁ କେଉଁ ସ୍ଥାନରେ ଅଛନ୍ତି? ସ୍ତ୍ରୀ ଲୋକମାନେ ଅଛନ୍ତି ପ୍ରଥମ, ଷଷ୍ଠ, ନବମ ଓ ଦଶମ ସ୍ଥାନରେ ସ୍ତ୍ରୀ ଲୋକମାନେ ଧାଡ଼ିରେ ଠିଆ ହୋଇଛନ୍ତି। ତୁମେ ଜାଣିଥିବ ଇଂରାଜୀରେ 12 ମାସର ନାମ: ଜାନୁଆରୀ, ଫେବୃଆରୀ, March, April, May, June, July, August, September, October, November, December. ଏ ହେଲା 12 ମାସର ନାମ। ବର୍ଷର ପ୍ରଥମ ମାସ ଯଦି ଜାନୁଆରୀ ହୁଏ, ତେବେ ବର୍ଷର ଚତୁର୍ଥ ମାସଟି କ'ଣ ହେବ? ଏପ୍ରିଲ ହେବ। ସେହିପରି ଅଗଷ୍ଟ ମାସଟି ହେବ କ'ଣ? କେଉଁ ମାସ ହେବ? ସେ ହେବ ଅଷ୍ଟମ ମାସ ହେବ। ଅଗଷ୍ଟ ମାସ ହେବ ଅଷ୍ଟମ ମାସ। ଠିକ୍ ସେଇଭଳି ଦେଖିବା, ସପ୍ତାହର 7 ଦିନର ନାମ ତୁମେ ସବୁ ଜାଣିଥିବ: ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର ଓ ଶନିବାର। ସପ୍ତାହର ପ୍ରଥମ ଦିନ ଯଦି ରବିବାର ବୋଲି ଆମେ କହିବା, ତେବେ ସପ୍ତାହର ଷଷ୍ଠ ବାରର ନାମ କ'ଣ ହେବ? ଶୁକ୍ରବାର ହେବ। ଏଥିରୁ ଆମେ କ'ଣ ଜାଣିଲେ? ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଆଦିକୁ ଆମେ କ'ଣ କହିବା? ପୂରଣବାଚକ ସଂଖ୍ୟା କହିବା। ପ୍ରତ୍ୟେକ ପୂରଣବାଚକ ସଂଖ୍ୟା ଗୋଟିଏ ଗୋଟିଏ ସ୍ଥାନ ବା ନିର୍ଦ୍ଦିଷ୍ଟ ସ୍ଥାନର ବସ୍ତୁକୁ ବୁଝାଏ। ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ଇତ୍ୟାଦି ଏସବୁ ହେଲା କ'ଣ? ଗୋଟିଏ ଗୋଟିଏ ପୂରଣବାଚକ ସଂଖ୍ୟା। ତେବେ ଆଜି ପାଇଁ ଏତିକି ରହୁଛି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି କମେଣ୍ଟ କରନ୍ତୁ। ରହୁଛି, ଧନ୍ୟବାଦ।